Back to our channel. ତ ଆଜି ହେଉଛି ରବିବାର। ତ ପ୍ରଥମ କଥା ହେଉଛି, ବହୁତ କିଛି ହେଇସାରିଲାଣି, କିନ୍ତୁ ମୁଁ ଆପଣଙ୍କୁ କିଛି ବି ଏପର୍ଯ୍ୟନ୍ତ କହିନି। କ୍ଷମା କରିଦିଅନ୍ତୁ ମୋତେ, କ୍ଷମା। ଆଉ ତାପରେ କଥା ହେଉଛି, ଟିକେ କ୍ୟାମେରାଟା ଭଲସେ ଧରିଦିଏ। ଏବେ ଠିକ୍ସେ ଦେଖାହେଉଛି? କ୍ୟାମେରାଟା ଧରିବା ଭଲ ନା? ହଁ? ତୁ ତ ସବୁ ଜାଣିଛୁ। ଆଉ ହଁ, କିଛି ଦିନ ପରେ ଛୁଆଙ୍କର ପରୀକ୍ଷା ଅଛି, ଆଉ ସେମିତି କିଛି ଦିନ ପରେ ୟାର ବି ପରୀକ୍ଷା ଅଛି। ତ ୟାକୁ ବେଶୀ ଭ୍ଲଗ୍ରେ ଆସିବା କଥା ନୁହେଁ। ଭାର୍ଜା ଏଠୁ, ଭାର୍ଜା। ତ ଗାଇସ୍, ମୁଁ କହିସାରେ ଆଗେ କ'ଣ କ'ଣ ହେଇସାରିଲାଣି। ବହୁତ କିଛି ହେଇସାରିଲାଣି। ଯେଉଁ ସାଦଖିଆ ଖାଉଥିଲେ ଆମେ, ସେ ସାଦଖିଆରୁ ଗୋଟେ ବେବିଟି ହେଇଛି ଆମ ଘରେ। ବହୁତ ହିଁ ଖୁସିର ଖବର।
ନା, ଶୋଇନି।
ତ ତାପର କଥା ହେଉଛି, ମୋ ଦିଦିର ବାହାଘର ବି ହେଇସାରିଛି। ଯେଉଁଦିନ ଆମ ଘରେ ବେବି ହେଲା, ସେଇଦିନ ତା ବାହାଘର ବି ହେଲା। ତ ଆପଣମାନେ ଭାବୁଛନ୍ତି ଯେ ଯଦି ବେବି ଗୋଟେ ଦିନ ହେଲା, ବାହାଘର ବି କେମିତି ହେଲା? କିନ୍ତୁ କାରଣ ଆମ ଘର ପାଖରେ ଯେଉଁ ଘର, ଯେଉଁ ପୂଜା ଦିଦି ଆସିছে, ସବୁବେଳେ ମୋ ସହିତ ଭ୍ଲଗ୍ କରେ, ମୋ ସହିତ ଭ୍ଲଗ୍ କରେନି, ମାନେ ସବୁବେଳେ ମୁଁ ତା ସହିତ ମିଶେ, ସେ ମୋ ସହିତ ମିଶେ, ତାର ବି ବାହାଘର ହେଇସାରିଛି। ଆଉ ଏସବୁର ହେବାର 8 ଦିନ ହୋଇଗଲାଣି। ତ ପ୍ରଥମେ ଆପଣ ସେଇ ସବୁ କ୍ଲିପ୍ସ ଦେଖିକି ଆସନ୍ତୁ। ଦେଖନ୍ତୁ, ଆଜି ଆମ ସେଫ୍ କ'ଣ ଗୋଟେ ବଢ଼ିଆ ରୋଷେଇ କରୁଛନ୍ତି। ଆଜି ଆମର ପୁରା ଘରକୁ ଆସିଛନ୍ତି ନୂଆ ବୋହୂ। ପୁରା ଦି ଜଣକୁ ମିଶିକି ପୁରା ରୋଷେଇ ଚାଲିଛି। ଆଉ ମୁଁ ତ ଖାଇବିନି, ଛାଡ଼ ଛାଡ଼। କେମିତି ଲାଗିଲା କହିବେ, ଆମର ସେଫ୍ କରିଥିଲେ। ସେମାନେ ସବୁ ଗାଇସ୍, ତାହେଲେ ମୁଁ ଏବେ ଘରକୁ ପଳେଇ ଆସିଛି ଆଉ ସେମାନେ ସବୁ ଯାଇଛନ୍ତି ଟିକେ ସପିଂ କରିବା ପାଇଁ। ତ ଜିଜୁ ଆମକୁ ଚକୋଲେଟ୍ ଦେଲେ, ଯେଉଁଟାକି ଆମେ ଖାଇସାରିଲୁଣି, ଆଉ ସମସ୍ତେ ମିଶିକି ଖାଇଦେଲୁ। ଆଉ ସେମାନେ ବି ଯାଇଛନ୍ତି ସପିଂ କରତେ, ଆସିବେ ବୋଧେ ସନ୍ଧ୍ୟାବେଳକୁ କି 4ଟା ବେଳକୁ ବୋଧେ ବାହାରିଯିବେ। ଆଉ ଖିଆପିଆ କରିକି ତ ଗଲାବେଳେ ଯିବା, ଦେଖା କରିଦେବା। ବିଶ୍ୱାସ ବି ହେଉନି, ଛୁଆଟା ବାହା ହେଇଗଲା। କାଲି କାଲି ବା ଖେଳୁଥିଲୁ, ବାହାଘର ବାହାଘର ଖେଳୁଥିଲୁ, ଦେଖିଲାକୁ ସତରେ ବାହା ହେଇଗଲା। କରିବା, ଏଇ ତ ଜୀବନ। ଆଉ
ମୁଁ କହୁଛି
ରାଧା ଆଜିର
ମାଫ କରନା ଗାଇସ୍।
ଆଜିର ହେଲା ଟି ଇଏ ଆଉ ଟି ଇଏ।
ଦେଖ ଦେଖ, ଖୁସିରେ
କମେଣ୍ଟରେ ଗେସ୍ କରନ୍ତୁ ଏମାନଙ୍କର କ'ଣ ହେଇଛି। ଯିଏ ଗେସ୍ କରିବ ତାକୁ କିଛି ବି ମିଳିବନି।
କିଛି ବି କିଛି କିଛି ସସ୍ପେନ୍ସରେ ହିଁ ମର ତୁମର।
कुछ सस्पेंस नहीं है गाइस, सबकी लगी पड़ी है।
ବର୍ଷା ଟିକେ ଦେଖେ ସିମ୍ବଲଟା।
ଭାଇ, ଆଉ ଗୋଟେ କଥା, ତୁ କାଟ ଫୋନ।
ବର୍ଷାର
ଦେଖିଲ, ଏମିତି ଟି ସେୟାର ହୁଏ। କ୍ୟାମେରା ଅଛି ସାକ୍ଷୀ। Guys, birthday girl is here.
Guys, चालको उसके अपनी औकात दिखा दे भाई, एको देखा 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 देखा, जल्दी देखा देखा देखा।
ସଲାମ।
ସଲାମ ରାତି ଭାଇ।
ସାଙ୍ଗମାନେ, ଆଜି ୟାର ଜନ୍ମଦିନ, ସମସ୍ତେ କମେଣ୍ଟରେ ହାପି ବାର୍ଥଡେ ୱିଶ୍ କରିଦେବେ। ଧନ୍ୟବାଦ। ଛୁଆର ଆଜି ହେଇଗଲା।
ଭାଇ ତ ଆସୁଛି ଦେଖ।
ସରି।
ଦେଖନ୍ତୁ, ଉଲ୍ଟିଆ ଧରୁଛି, ତୁ ସିଧା କରୁନୁ ମୁହଁଟା।
କ୍ୟାମେରା ଧରି ଶିଖିନି, ବ୍ଲଗ୍ କରୁଛି। ଆଜି ୟାର ବାର୍ଥଡେକୁ ସମସ୍ତେ କମେଣ୍ଟରେ ବାର୍ଥଡେ ୱିଶ୍ ଜଣେଇଦେବେ। ଆଉ ଆଜି ସେ ହେଇଗଲା ବହୁତ ବଡ଼ ଝିଅ।
ଏତେ ବଡ଼ ଯେ ଆଉ ଝିଅ ବି କହୁନାହାନ୍ତି ମୋ ସାଙ୍ଗ।
ହଁ।
Thank you.
ହଉ, ଆଜି ଦବୁ କେକ୍ ଦବୁ।
ତମେ ଦବ ନା, ବଡ ଅଛ।
ତମ ଭଉଣୀର ବାର୍ଥଡେ ତମେ ଦବ। ଦେଖିଲେ ଗାଇସ୍, ରାସ୍ତାରେ ବି ଲୋକମାନେ ହାପି ବାର୍ଥଡେ ୱିଶ୍ ଜଣାଉଛନ୍ତି। ଦେଖିଲେ, ରାସ୍ତାରେ ବି ଲୋକକୁ ହାପି ବାର୍ଥଡେ ୱିଶ୍ ଜଣାଉଛନ୍ତି। ତାହେଲେ ଭାବି ପାରୁଛନ୍ତି କେତେ ବଡ଼ ସେଲିବ୍ରିଟି। ଆଉ ଆଗରେ ବି ସବୁ ସେଲିବ୍ରିଟି ମାନେ ଅଛନ୍ତି। ଖାଲିଟାରେ ବ୍ଲଗ୍ କରିବାର ହିମ୍ମତ ଆସେନି। ଏମିତି ସେଲିବ୍ରିଟି ଲୋକଙ୍କ ସହିତ ରହିଲେ ହିଁ ବ୍ଲଗ୍ କରିବାର ତାକତ ଆସିବ। ବୁଝିପାରିଲେ?
ବୁଝିପାରିଲେ।
ଦେଖନ୍ତୁ, ଇଏ ଆଉ ଜଣେ।
ଯିଏ ଆସିଛି ଆମର ମେଡିକାଲ।
ବର୍ଷା, ଆପଣଙ୍କର ଡିଭୋର୍ସ କାହିଁକି ହେଲା? କାହା ସହିତ? ଅନୁଭବ ସହିତ।
Can't say anything.
କାରଣ ସବୁ ବର୍ଷାଙ୍କର ଡିଭୋର୍ସ
ଅନୁଭବଙ୍କ ସହିତ। ଗର୍ଲସ ଅପେକ୍ଷା କର।
ଆଉ ଇଏ ହଉଛନ୍ତି ଆମର ସେଲିବ୍ରିଟି।
ହି ହି ସି
ଏଇ ପଲକ।
ଦେଖନ୍ତୁ, is ଅ
ଦେଖି ଦେଖି।
ସେମାନେ ଅନ୍ଧାରେ ଦେଖାହବନି ବୋଲି ଆମେ ତାଙ୍କୁ ଲାଇଟ୍ ମାରୁଛନ୍ତି। ଆମେ ଜାଣିଛନ୍ତି ତ ଜନ୍ମରୁ କହିବିନି।
ରାଧାରାଣୀ ଦେଖନ୍ତୁ, ରାଧାରାଣୀ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ଏପଟେ କ୍ୟାମେରା।
ଇଏ ହେଉଛନ୍ତି ଆମର ସେଲିବ୍ରିଟିର ସବୁଠୁ ଅଣ୍ଡର ଟପ୍। ଆମେ ସବୁ ତାର ପାପାରାଜି। Weather is so nice today. ଆମ ଘର ଲୋକ ସବୁ ପଚାରନ୍ତି, ତମେ କୋଉଠିକି ଯାଅ? ଏଇଟା ହେଉଛି ଆମ ଆଡ୍ଡା, ଯୋଉଟା କି ପୁରା ମାଗଣାରେ ମିଳିଯାଉଛି। ଗାଇସ୍, ଗଳି ପଡ଼ିଲି।
ହଁ, ଡନ୍।
ମାନେ ମୋ ବ୍ଲଗ୍ କରିବାର ଆଜି ସାର୍ଥକ ହେଇଗଲା ଜୀବନ। ଗୋଟେ ଫଟୋଟେ ଉଠେଇଦେ। ନାଚ ଦେଖିକି ବେଲୁନ ବେହୋସ।
ତା ମାମୁଁ।
ସମସ୍ତେ ଦେଖିଦିଅ, ଇଏ ହେଉଛନ୍ତି ବେଲୁନ ମାନଙ୍କର ମା। ଏଇଟା ଅଠାଟା ଠିକ ଜାଗା ଦେଇନି ବୋଧେ। ଆଉ ଏପଟେ ତାକୁ ମିଳୁଛି ବାର୍ଥଡେ ସ୍ପେଶାଲ ଟି। ଏସ୍ଥେଟିକ୍ର ମୁଡ୍ ହେଇଛି କି ଆମେ ମାନେ ଏସ୍ଥେଟିକ୍ କରୁ।
ସେଇଟା ହବନି ଆଉ।
ମାନେ ସବୁଠୁ ବଡ଼ thanks ମୋ ଭଉଣୀକି ଯାଉଛି। ମାନେ ବହୁତ ମେହନତି, ବଡ଼ ହେଲେ ଭଲ ସକ୍ସେସଫୁଲ୍ ଓମେନ୍ ହେବ। ଆଉ ଛତ୍ରପତି।
ଦୀପ ଲାଗୁନି।
ଆରେ, ଏଇଟା ଗାର୍ଡ ଲଗାନା, ମୁଁ କହୁଛି ଭଲ ଦେଖାହବନି।
ସୁଟ୍ କରିବା।
ଭାଇ, ରାଣୀର ଯୋଉ ଗାର୍ଡ ହେଇଯିବ।
ମୁଁ 5ଟା ଲିପଷ୍ଟିକ୍ ଅର୍ଡର କରିଛି, 5ଟା।
କଣ କରିବୁ କିଲୋ? ବିକ୍ରି କରିବୁ?
ପ୍ରତିମା ଅର୍ଡର କରିଥିଲୁ 5ଟା।
ରିଆକ୍ସନ।
କୋଉଠୁ କୋଉଠୁ ମାରିକି ଦେଖିବୁ ଭାଇ? ମୁଁ ମୋଠୁ ୟା ପଠୁ ଆଉ କିଏ ମାନେ ହେଲା ଭଲ।
ଭିଡିଓ କଲ୍ ଇଏ କଲା। ଲା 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 ଲା।
ତତେ ଆଣ୍ଠେଇବା ପାଇଁ ପଡ଼ିବ ଲୋକଙ୍କ ସାମ୍ନାରେ। ଜୟ ଗଣେଶ ଦେବା ମାତା ଜକି।
Happy birthday to you.
Happy birthday, dear Mendi. Happy birthday to you.
ହେଇଗଲା। How to minus your aura.
हम मिलेंगे आपको कहाँ पर?
2 महीने के बाद, 2 महीने के बाद। ରଜରେ ନୁହେଁ, ମେ ମାସରେ।
ନା, ମେରେ ନୁହେଁ।
ଆଉ?
ଜୁନରେ।
ଭାଇ, ତ ଏପ୍ରିଲ ଆଉଥରେ ପଳେଇ ଆସୁ ଜନ୍ମଦିନ ବେଳକୁ।
ଏଇ ମୁଁ ମୋ ଅନ୍ଧାର ଦେଖାଉନି।
ଭାଇ, क्या କଣ୍ଟେଣ୍ଟ, କଣ୍ଟେଣ୍ଟ!
ଗାଇସ୍, ଆଜି ହୋଲି ଥିଲା ଆଉ ହୋଲି ଫୋଲି ସବୁ ସରିଗଲା। ଆଉ ଏମାନେ ସବୁ ହଷ୍ଟେଲରୁ ଆସିଥିଲେ, ତ ଏମାନେ ସବୁ କାଲି ବି ପଳେଇବେ। ଏମାନେ ଇଏ ଅଛି ତ ଆମମାନେ
ଭାଇ, କାଲି ଆଉଥରେ ଦେଖା ଅବଭିୟସଲି।
ଇଏ ବିଦାୟ ବିଦାୟ, ଇଏ କାଲି ପଳେଇବ।
ମାରିଲା ପୂର୍ବରୁ ତାକୁ ପ୍ରାକ୍ଟିସ କରିବା ପାଇଁ ମାରି ମାରି ତାକୁ ଫଟୋ ଦେଖ।
ଇଏ କାଲି ପଳେଇବ, ତ ଇଏ ହିଁ ଆଜି ଆମର ଭ୍ଲଗ ର ଏଣ୍ଡିଂ କରିବ। କହୁନୁ।
ଭିଡିଓ କର, ବ୍ଲଗ ରେ ଆସିବୁ ନହେଲେ କେମିତି ଫେମସ ହବୁ? ନହେଲେ କେମିତି ଆରେ ରାଜା ଚିହ୍ନିବ କେମିତି?
ଦେଖନ୍ତୁ କେତେ ରଙ୍ଗ କାଢୁଛି, ରଙ୍ଗ ଛାଡିନି ମୁହଁରୁ।
ଦେଖ, ମୁହଁ କାଢୁଛି।
ଗାଇସ୍, ସେ ରଙ୍ଗ ଲଗେଇବା ପୂର୍ବରୁ ଚୁନା ଲଗେଇଦେଲା, ସେଥିପାଇଁ ଏମିତି ହଉଛି।
ସରି, ଏଥିରେ ହେଲା ମାନେ ସତ୍ୟ ସତ୍ୟ କିଛି ନାହିଁ, ସବୁ ମିଥ୍ୟା।
ଏଇ ରଙ୍ଗ ସିନା ଛାଡିଯିବ, କିନ୍ତୁ ସେଇ ରଙ୍ଗ ଜୀବନ ଛାଡିବନି।
ଛାଡିବନି।